ବହୁତ ସମୟ ୱେଟ୍ କରିବାକୁ ପଡୁଛି ଆଜ୍ଞା ଏଠି।
କଣ କହିବେ, ତେଲ ସମସ୍ୟାକୁ ନେଇକିନା କଣ କହିବେ?
ନା, ଆକ୍ଚୁଆଲି ବହୁତ ପ୍ରୋବ୍ଲେମ ହଉଛି କି ମାନେ ପର ହେଡ 2 ଲିଟର କା ତେଲ ଦିଆ ହଉଛି, ତ ବହୁତ ପ୍ରୋବ୍ଲେମ।
ତେଲ ସମସ୍ୟା କଣ କହିବେ?
ମାନେ ବହୁତ ଅସୁବିଧାର ସମ୍ମୁଖୀନ ହବାକୁ ପଡୁଛି ଆଜ୍ଞା।
ସରକାରଙ୍କୁ ଆପଣ କଣ ନିବେଦନ କରିବେ ତେଲ ସମସ୍ୟା ଉପରେ?
ସରକାରକୁ ଏହା ନିବେଦନ କରିବୁ କି ମାନେ ଜଲଦି ଏଇ ପେଟ୍ରୋଲ ସମସ୍ୟାର ସମାଧାନ ହେଇଥିଲେ ବେଟର ହେଇଥାନ୍ତା।
ପ୍ରତାପ ଚନ୍ଦ୍ର ପଣ୍ଡା, ଆଉ ଶିକ୍ଷକତା କରେ।
କେତେ ସମୟ ହେଲାଣି ଆପଣ ଅପେକ୍ଷା କଲେଣି?
ତ ବର୍ତ୍ତମାନ ଏଇଠି 10 ମିନିଟ୍ ହେଲା ଅଛି। ଆଉ ସାରା ଭାରତରେ ତ ବର୍ତ୍ତମାନ ଏଇ ସମସ୍ୟା ଚାଲିଛି। ଆମେ ଆଉ କଣ କରିବା? ତଥାପି ସରକାର ବହୁତ ପ୍ରାଣପଣେ ଚେଷ୍ଟା କରୁଛନ୍ତି କେମିତି ଆଣିବା ପାଇଁ, ଯୋଗେଇ ଦେବା ପାଇଁ, ଲୋକଙ୍କର ଅସୁବିଧା ନ ହଉ ସେଇଭଳିଆ ଚେଷ୍ଟା ବି କରୁଛନ୍ତି। ଦେଖାଯାଉ କଣ ହଉଛି ଆଗକୁ। ଯଦି ଆହୁରି କ୍ରାଇସିସ୍ ହବ, ତାହେଲେ ଲୋକମାନେ ସମସ୍ୟାରେ ପଡ଼ିବେ ନିଶ୍ଚିତ ଭାବରେ। ଆଉ ଜିନିଷ ଗୁଡ଼ିକର ମଧ୍ୟ ରେଟ୍ ଅଫ୍ ପ୍ରାଇସ୍ ସବୁ ବଢିଯିବ, ଯୋଉଟାକି ଲୋକମାନେ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଆଗକୁ। ତେଣୁ ମୋଦି ଭାରତର ସେ ପ୍ରଧାନମନ୍ତ୍ରୀ ହିସାବରେ ସେ ଯାହା କହିଛନ୍ତି, ସେଇଟା ବି ବାସ୍ତବିକ ଠିକ କଥା ଯେ ଆମେ କେମିତି ଯେତିକି ଦରକାର ତେଲ ସେତିକି ବ୍ୟବହାର କରିବା, ଯେତିକି ଦରକାର ସେତିକି କରିବା। ଆଉ ୱାର୍କ ଫ୍ରମ୍ ହୋମ୍ ବୋଲି କହିଛନ୍ତି, ସେଇଟା ବି ଠିକ କଥା। ଏଇଟା ହବା ଦରକାର ମଧ୍ୟ। କାହିଁକି ଯୋଉ ଭଳିଆ ତେଲର ଅସୁବିଧା ହେଲାଣି, ଖାଇବା ତେଲର ବି ଅସୁବିଧା ହବ ଆଗକୁ। ସୁନାର ମଧ୍ୟ ରେଟଟା ବଢି ଯାଉଛି। ତେଣୁ ତାକୁ ମଧ୍ୟ ଧୀରେ ଧୀରେ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖାଯାଉ କଣ ହଉଛି ଆଗକୁ ଆଉ।
ପ୍ରସାଦ ସାହୁ, କାଳିଆ ସର୍ଭିସ ପ୍ରୋପ୍ରାଇଟର। ଆଉ ତେଲ ସଙ୍କଟ ମାନେ କମ୍ପାନୀ ତରଫରୁ ଟିକେ ରେଷ୍ଟ୍ରିକ୍ସନ ଅଛି। କମ୍ପାନୀରେ ତେଲ ଷ୍ଟ୍ରିକ୍ଟଲି ଇଏ ଦଉଛନ୍ତି। 2 ଦିନ 3 ଦିନ ଗୋଟେ ଲୋଡ ଆସୁଛି, ସେଟାକୁ ଆମେ ସାର୍ଟିଫାଇଡ କରିକି ଇଏ କରିକିରି ସୁରୁଖୁରୁରେ କଷ୍ଟମର ଯେମିତି ପାଇବେ, ଅଳ୍ପ ବହୁତ କରିକି ଦେଇକି ଚଲେଇଛୁ। ଜୟପୁର ଟାଉନ ଲୋକ ଯେମିତି ହାରାସ ନ ହେବେ, କିଏ ହସ୍ପିଟାଲ ଯିବେ, ସ୍କୁଲ କଲେଜ, କିଏ ଚାଷ କାମରେ। ନାଇଁ, ଏଇଟା ମୋ ଟାଙ୍କି ନାହିଁ ସାର୍, ପୁରା ଦେଶ ଯାକ କ୍ରାଇସିସ୍ ଚାଲିଛି। ଡିପୋରେ ରିଫାଇନାରୀ ତେଲ ସର୍ଟେଜ ଅଛି। କମ୍ପାନୀ ମଧ୍ୟ ସମସ୍ତଙ୍କୁ ଗୋଟେ ସହିତ ନ ଦେଇକିରି ଭାଗ ଭାଗ କରିକି ଯାହାକୁ ଯୋଉଠି ପ୍ରାୟୋରିଟି ହିସାବରେ ତାଙ୍କୁ ଲୋଡ ଦଉଛନ୍ତି, ଯୋଉ ପମ୍ପ ପ୍ରାୟୋରିଟି ଅର୍ଜେଣ୍ଟ ଅଛି, ସେଥିପାଇଁ ଟିକେ କ୍ରାଇସିସ୍ ପଡୁଛି। ତାପରେ ଜୟପୁରରେ ଛଅଟା ପମ୍ପ ଅଛି, ଛଅଟା ପମ୍ପରେ ଷ୍ଟକ୍ କମ୍ ଅଛି। ଯାହା ପମ୍ପ ଗାଡ଼ିଟା ଆସିଲେ ତା ଉପରେ ଟିକେ ପ୍ରେସର ପଡୁଛି। ସେ ବାଧ୍ୟ ହେଇକିରି ଯିଏ ଫୁଲ ମାଗୁଛି ତାକୁ 200 ଟଙ୍କା, 500 ଟଙ୍କା, 1000 ଟଙ୍କା ଦେଇକି ଚଲେଇବାର ଅଛି ସମସ୍ତଙ୍କୁ। ମୋର ବାଇକରେ ଟୁ ହ୍ୱିଲର 500 ଯାକ ଦଉଛି, ଫୋର ହ୍ୱିଲର 1000 1500 ଦଉଛି। ଡିଜେଲ ମଧ୍ୟ ସେମିତି 1000 1500 2000 ଦଉଛି। ସବୁ ଗାଡି ଚାଷ କାମ ପାଇଁ 10-20 ଲିଟର ଦଉଛି।
Thank you.